ପୋଲିସ ଦ୍ବାରା ତିନି ହତ୍ୟା ଅଭିଯୁକ୍ତ ଗିରଫ। ରାୟଗଡ଼ା ପୋଲିସଙ୍କ ଦ୍ୱାରା ଗତକାଲି ତିନି ଜଣ ହତ୍ୟା ଅଭିଯୁକ୍ତ ଗିରଫ। ପୋଲିସ ଅନୁସନ୍ଧାନ ବେଳେ ପ୍ରମୋଦ କୁମାର କୋଲକାଙ୍କ ହତ୍ୟା ମାମଲାରେ ପ୍ରଧାନ ଅଭିଯୁକ୍ତ ଦୀପନ କୁମାର ହିମିରିକାଙ୍କ ଭଉଣୀଙ୍କ ସହ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ପରିବାର ସଦସ୍ୟଙ୍କ ନିଷ୍ପତ୍ତି ବିରୋଧରେ ଉଭୟ ପ୍ରମୋଦ ଏବଂ ଭଉଣୀ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୀପନ କୁମାର କୋଲକା ଅନେକ ଥର ମୃତକଙ୍କୁ ତାଙ୍କ ଭଉଣୀଙ୍କଠାରୁ ଅଲଗା ରହିବାକୁ ତାକିଦ କରିଥିଲେ। ମୃତ ପ୍ରମୋଦ ରାୟଗଡ଼ା ସ୍ୱୟଂଶାସିତ କଲେଜରେ ତୃତୀୟ ବର୍ଷ କଳାର ପାଠ ପଢ଼ୁଥିଲେ। ଆଉ ଦୀପାନାଙ୍କ ଭଉଣୀ ମହିଳା କଲେଜରେ ସ୍ନାତକୋତ୍ତର। ଅଭିଯୁକ୍ତ ଦୀପାନ କୁମାର ହିମକାଙ୍କୁ ତାଙ୍କ ଭଉଣୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ପ୍ରମୋଦଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ରାୟଗଡ଼ାର ଦୁଇ ବନ୍ଧୁ ଯଥା ଆର୍ଯ୍ୟ ମୁରଲୀ କୋଣ୍ଡାଗରି ଏବଂ ରାଜୁ ହେମନ୍ତା ଜିଲାକାରର ସାହାଯ୍ୟ ନେଇଥିଲେ। 15/12/2023 ଯେତେବେଳେ ପ୍ରମୋଦ କୁମାର କୋଲକା ତାଙ୍କ ମାମୁଁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲଙ୍କ ଝିଅ ସହିତ ମହିଳା କଲେଜ ପାର୍ଶ୍ୱକୁ ଯାଉଥିଲେ, ଅଭିଯୁକ୍ତମାନେ ତାଙ୍କୁ ଗୌତମ ନଗର ମାଝିଗୋରି ମଣ୍ଡପ ନିକଟରେ ଅଟକ ରଖିଥିଲେ ଏବଂ ଦୀପାନା ମୃତକଙ୍କ ଛାତିରେ ଛୁରୀ ଲଗାଇଥିବାର ଅଭିଯୁକ୍ତ ହୋଇଥିଲା। ସେ ଘଟଣାସ୍ଥଳରେ ଆହତ ହୋଇଥିଲେ। ପରେ ପରେ ସମସ୍ତ ଅଭିଯୁକ୍ତ ବ୍ୟକ୍ତି ଗୋଟିଏ Suzuki Access scooty number OD 10S 8779 ଗାଡ଼ିରେ ଦ୍ରୁତ ଗତିରେ ଚଳାଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ପ୍ରମୋଦ କୁମାର କୋଲକା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାରୁ ସେମାନେ ନିଜ ଦୋଷ ସ୍ୱୀକାର କରିଛନ୍ତି। ଅପରାଧର ଅସ୍ତ୍ର ଏକ ଫୋଲ୍ଡେଡ୍ ଛୁରୀରେ ରକ୍ତ ଏବଂ ବ୍ୟବହୃତ ଯାନ ସମ୍ପୃକ୍ତ ଅଭିଯୁକ୍ତଙ୍କ ନିକଟରୁ ଜବତ କରାଯାଇଛି। ତେବେ ତଦନ୍ତ ଜାରି ରହିଛି ଏବଂ ଅନ୍ୟ କୌଣସି ବ୍ୟକ୍ତି ଅଭିଯୁକ୍ତଙ୍କ ସହ ସମ୍ପୃକ୍ତି ଯାଞ୍ଚ ଚାଲିଛି।
ହତ୍ୟାକାଣ୍ଡକୁ ନେଇ ଶ୍ରୀ ପ୍ରଦୀପ କୁମାର କୋଲକାଙ୍କ ରିପୋର୍ଟ ଅନୁସାରେ ଆମେ ରାୟଗଡ଼ା ଥାନାରେ case number 388/23 under section 302, 34 IPC case register କରିଥିଲୁ। ତାପରେ ଆମର SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଆମେ ରେଡ୍ ମାରିଥିଲୁ। ଏହି କ୍ରମରେ ଆମେ ତିନି ଜଣ ଆକ୍ୟୁଜ୍ ଯେଉଁମାନେ ହତ୍ୟାକାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଗିରଫ କରିଛୁ। ତାଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ହତ୍ୟାକାଣ୍ଡରେ ବ୍ୟବହୃତ ସ୍କୁଟି ଆସେସ୍ 125, ଯାହାର ନମ୍ବର ମୁଁ ମେନସନ୍ କରିଦେଇଛି, ସେଟାକୁ ସିଜ୍ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ରହିଥିଲା ସାର୍ କାରଣ?
କାରଣ ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ ଆମ ପାଖରେ ଯେତିକି ଖବର ପହଞ୍ଚିଛି, ଦୁଇ ପରିବାର ମଧ୍ୟରେ ବହୁତ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା। ଏହି କ୍ରମରେ ଡିସିଜ୍ଡ ପ୍ରାଇମ୍ ଆକ୍ୟୁଜ୍ଡର ଭଉଣୀ ସହିତ ଲଭ୍ ଆଫେୟାରରେ ଥିଲା, ଯେଉଁଟାକୁ ଆକ୍ୟୁଜ୍ ଗ୍ରହଣ କରିପାରୁନଥିଲା। ସେ ବାରମ୍ବାର ମନା କରିଥିଲା, କିନ୍ତୁ ଡିସିଜ୍ଡ ସେଠୁ ନିବୃତ୍ତ ନ ରହିବାରୁ ଗତକାଲି ସେ ଛୁରୀ ଭୁସି ତାକୁ ହତ୍ୟାକାଣ୍ଡ କରିଛି। ଏଥିରେ ଅନ୍ୟମାନଙ୍କର ଇନଭଲଭମେଣ୍ଟଟାକୁ ଆମର ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଛି। ଆମେ ସେ ଅନ୍ୟ ଆଙ୍ଗେଲ ଗୁଡ଼ାକୁ ବି ଇନଭେଷ୍ଟିଗେସନ୍ କରୁଛୁ। ବର୍ତ୍ତମାନ ପ୍ରାଇମ୍ ଷ୍ଟେଜ୍ରେ ଅଛି। Thank you.
Sir, ଏ ଘଟଣାର
ଏବେ ପ୍ରାଇମେରୀ ଷ୍ଟେଜ୍ରେ ଅଛି, କହିବାଟା ଠିକ୍ ହେବନି। ଆଉ ଟିକେ ଆମେ ଇନଭେଷ୍ଟିଗେସନ୍ କଲା ପରେ, କ୍ଲିଅର୍ ହେଲା ପରେ ଆପଣଙ୍କୁ ଆମେ ଜଣାଇବୁ।
ଏନି କନ୍ସପାଇରେସି?
କନ୍ସପିରେସି ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା କିଛି ଆମେ ପ୍ରୁଭ୍ କରିପାରିନୁ, ତେଣୁ ସେ ବିଷୟରେ ବି କହିବାଟା ଠିକ୍ ହେବ।
କେବେ ଏଇଟା ପ୍ଲାନ୍ କରିଥିଲେ ହତ୍ୟା କରିବେ?
ପର୍ଟିକୁଲାର ଡେଟ୍ ତ ସେମିତି କିଛି ନାହିଁ। ସେ ବାରମ୍ବାର ମନା କରୁଥିଲା। ନାଇଁ, ସେମିତି କିଛି
ଏଟା ପ୍ରି ପ୍ଲାନ୍ ଥିଲା କି?
ନା, ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ନେଇକି ଧମକ ନଥିଲା, ମାନେ ଯେତିକି ବର୍ତ୍ତମାନ ଜଣାପଡ଼ୁଛି।
କହୁଛନ୍ତି ସାର୍, ହତ୍ୟା 3 ଦିନ ପୂର୍ବରୁ ହତ୍ୟା କରିବା ଲାଗି ଫୋନ୍ ଆସିଥିଲା।
ସେମିତି ବର୍ତ୍ତମାନ ସୁଦ୍ଧା ଆମେ କିଛି ପ୍ରୁଭ୍ କରିପାରିନୁ। ଯଦି ଆସିବ, ଆମେ ସେଟାକୁ
ସାର୍, 120 ବି କାହିଁକି ଲାଗିଲାନି ସାର୍ ଏଇଟା?
ସେ ପରେ ସେଇ ଇଏଟା ଆସିନି ଇନଭେଷ୍ଟିଗେସନରେ ଦେଖ।
ମାମୁଁ ତ କ'ଣ କହୁଛନ୍ତି କିଏ ତୃତୀୟ ପକ୍ଷ କିଏ କହିଦେଲେ ବୋଲି।
ସେଇ ଆଙ୍ଗେଲଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ ଆଙ୍ଗେଲଟା ଅଛି। ଜଷ୍ଟ ପ୍ରାଇମେରୀ ଷ୍ଟେଜ୍, କାଲି ହେଇଛି। ଆମେ ତିନି ଜଣଙ୍କୁ ଆକ୍ୟୁଜ୍କୁ ଆଜି ଫରୱାର୍ଡ଼ କରୁଛୁ।
ନାଁ ଗୁଡ଼ା ଆଉ କହିଦିଅନ୍ତୁ।
ନାଁ ଗୁଡ଼ାକ ସେ ଆପଣଙ୍କ ପ୍ରେସ୍ ମିଟ୍ ରହିଛି।
ସାର୍, ହତ୍ୟା ପାଇଁ ଛୁରୀଟା କିଣିଥିଲେ ନା ଘରୁ ଆଣିଥିଲେ?
ସେଇଟା ସେ କଲେକ୍ଟ କରିଛି କୋଉଠୁ, ସେଇଟା ବି ଟିକେ ପଚାରିଥିଲା।
ନାଇଁ, ରିମାଣ୍ଡରେ ଆଣିବେ କି?
ରିମାଣ୍ଡ ବର୍ତ୍ତମାନ ସୁଦ୍ଧା ଦରକାର ପଡ଼ି ନପାରେ, ଚେଷ୍ଟା କରିବୁ, ସେଟା ଦେଖିବା ସେଟା।
କୋଉଠୁ ଏମାନଙ୍କୁ ଗିରଫ କରାଗଲା ସାର୍?
ସେଟା ତ ପ୍ରେସ୍ ମିଟ୍ରେ ଦେଖା ହେଇଛି ବୋଧେ। ସେଟା ଡିସକ୍ଲୋଜ୍ କରିବୁନି ଏବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।